ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ଆଜି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। 11 ତାରିଖରେ ଲିଙ୍ଗରାଜ ମନ୍ଦିର ଯିବେ। ଏନେଇ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ଜିଲ୍ଲାପାଳ ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗ ଗସ୍ତ ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳ ଏବଂ ବଡ଼ୁ ନିଯୋଗ ସଭାପତି ସ୍ୱାଗତ କରିବା ସହିତ 9 ଜଣିଆ ମନ୍ଦିର କମିଟି ଉପସ୍ଥିତ ରହିବେ। ରାଷ୍ଟ୍ରପତି ମନ୍ଦିରର 5ଟି ସ୍ଥାନ ପରିଦର୍ଶନ କରିବେ। ମନ୍ଦିର ତରଫରୁ ମହାପ୍ରଭୁଙ୍କର ଦାମୋଦର ବେଶର ଫଟୋଚିତ୍ର ଉପହାର ଦିଆଯିବା ନେଇ ସୂଚନା ଦିଆଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ। କମଳାକାନ୍ତ ବାବୁ, କ'ଣ ସବୁ ରାଷ୍ଟ୍ରପତିଙ୍କର ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି?
ଦେଖନ୍ତୁ, କାଲି ୟା ପୂର୍ବରୁ ମଧ୍ୟ 5 ଦିନ ତଳେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା। ସେଥିରେ ମଧ୍ୟ ବିଭିନ୍ନ ନିଷ୍ପତ୍ତି ହେଇଥିଲା ଏବଂ କାଲି ମଧ୍ୟ ଆମର ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା ଏବଂ ସେ ବୈଠକରେ ଯାହା ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଯାହା ପୂର୍ବରୁ ହେଇଥିଲା ଯେ 21 ଜଣ ଲୋକ ରହିବେ, ମନ୍ଦିର ଭିତରେ ରହିବେ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ କାଟି ଦେଇଛି। କେବଳ 9 ଜଣ ଟ୍ରଷ୍ଟିମାନେ ହିଁ ରହିବେ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ପାଇଁକି ରହିବେ ଏବଂ ରାଷ୍ଟ୍ରପତି ମନ୍ଦିର ସିଂହଦ୍ୱାରରେ ପହଞ୍ଚିଲେ ଜିଲ୍ଲାପାଳ ଏବଂ ବଡ଼ୁ ନିଯୋଗ ସେକ୍ରେଟାରୀ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁକି ନେଇକିରି ଯିବେ, ଯାହାକି ସିଦ୍ଧି ବିନାୟକ ମନ୍ଦିର ଦର୍ଶନ ପ୍ରଥମ କରିବେ। ତାପରେ ଲିଙ୍ଗରାଜ ମନ୍ଦିର ଗର୍ଭଗୃହକୁ ଯାଇକି ମହାପ୍ରଭୁଙ୍କୁ ଜଳ ଲାଗି ପୂଜା ଅଭିଷେକ କରିବେ। ତାପରେ ପାର୍ବତୀ ଦର୍ଶନ ମନ୍ଦିର ଦର୍ଶନ କରିବେ ବା ବୃଷଭ ଦର୍ଶନ କରିବେ, ଭୁବନେଶ୍ୱରୀ ଦର୍ଶନ କରିକିରି ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଟ୍ରଷ୍ଟିମାନେ ଅଛନ୍ତି, ଟ୍ରଷ୍ଟିମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିକିରି ସେ ଯିବା ପାଇଁକି ବ୍ୟବସ୍ଥା ହେଇଛି। ଏବଂ ରାଷ୍ଟ୍ରପତିଙ୍କ ପାଇଁକି ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଦାମୋଦର ବେଶର ଫଟୋ ଦେବା ପାଇଁକି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ରହିବେ ସେମାନଙ୍କର RT-PCR test କରାଯାଇ ଯିବା ପାଇଁକି ମଧ୍ୟ ନିଷ୍ପତ୍ତି ହେଇଛି।
କମଳାକାନ୍ତ ବାବୁ, ଆପଣ ନିଜେ ରାଷ୍ଟ୍ରପତିଙ୍କୁ ନେଇକରି ମନ୍ଦିର ପରିଦର୍ଶନ କରିବେ?
ଆଜ୍ଞା, ଯେହେତୁ ଏଇଟା ଯେ ଭାରତର ଯେତେ ବଡ଼ ବଡ଼ ଭିଆଇପି ମାନେ ଆସନ୍ତି, ସେଇଟା ବଡ଼ୁ ନିଯୋଗ ତରଫରୁ ତାଙ୍କୁ ଦର୍ଶନ କରିବାର ଏଇଟା ପୂର୍ବ ପରମ୍ପରା ବିଧି। ଏଇଟା ସେଇ ପରମ୍ପରା ଅନୁସାରେ ବଡ଼ୁ ନିଯୋଗ ତରଫରୁ ଦର୍ଶନ କରିବା ପାଇଁକି ବର୍ତ୍ତମାନ ନିଷ୍ପତ୍ତି ହେଇଛି ଏବଂ ମୁଁ ତାଙ୍କୁ ଦର୍ଶନ କରିବା ପାଇଁକି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପୁରା କାର୍ଯ୍ୟକ୍ରମ କେତେ ସମୟର ରହିଛି? କିଛି ତା ରାଷ୍ଟ୍ରପତିଙ୍କୁ କିଛି ମନ୍ଦିର ତରଫରୁ କିଛି ଦାବିପତ୍ର ବା ସେଇଭଳିଆ କିଛି ଦିଆଯିବ କି, ବା ସେମିତି କିଛି ଯୋଜନା ରହିଛି କି?
ନାଇଁ, ଯାହା ଯୋଜନା ଥିଲା ସେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତ ଯେଉଁ ନାଁ ସବୁ ଯାଇଥିଲା, ଲିଷ୍ଟ ଯାଇଥିଲା, ସେସବୁ ନାଁ ସବୁ କାଟି ଦେଇଛନ୍ତି। ତେଣୁ ସଂକ୍ଷିପ୍ତ ଲୋକ ରହିବେ, ସଂକ୍ଷିପ୍ତ ଲୋକ ରହିବେ। ତେଣୁ କରିକି କିଏ କ'ଣ ଦେବ ସେ ବିଷୟରେ ଆମେ କହିପାରିବୁନି। ସେ ବିଷୟ ଗଭର୍ଣ୍ଣମେଣ୍ଟରୁ କିଛି ଆମକୁ ଅନୁମତି ମିଳିନାହିଁ। ତେଣୁ କରିକି ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଯାହା ଫୁଲ ତୋଡ଼ା ଦେଇକି ସ୍ୱାଗତ କରାଯିବ, ଜିଲ୍ଲାପାଳ ତାଙ୍କୁ ଦେଇକି ସ୍ୱାଗତ କରିବେ ଏବଂ ତାଙ୍କୁ ଉତ୍ତରୀୟ ଦେଇକି ସ୍ୱାଗତ କରିବା ପାଇଁକି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଦାମୋଦର ଫଟୋ ଦେବା ପାଇଁକି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅଧଘଣ୍ଟାର କାର୍ଯ୍ୟକ୍ରମ।
9:10ରେ ଆସିବାର ବ୍ୟବସ୍ଥା ଅଛି ଏବଂ 9:45ରେ ସେ ଦର୍ଶନ ସାରିକିରି ଯିବା ପାଇଁକି କାର୍ଯ୍ୟକ୍ରମ କରାଯାଇଛି।
ଦେଖୁଥିଲେ ଯେଉଁଭଳି ଭାବରେ ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁଙ୍କ ସୂଚନା ଦେଉଥିଲେ, ରାଷ୍ଟ୍ରପତିଙ୍କର ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଆଉ ରାଷ୍ଟ୍ରପତି ବିଭିନ୍ନ 9:10ରେ ଆସିବେ ଓ 5ଟି ସ୍ଥାନରେ ତାଙ୍କର ଯେଉଁ ଦର୍ଶନ କରିବେ, ପାର୍ବତୀ ମନ୍ଦିର, ଗଣେଶ ମନ୍ଦିର, ଭୁବନେଶ୍ୱରୀଙ୍କର ଦର୍ଶନ କରିବେ ଓ ତାଙ୍କୁ ଗୋଟେ ଦାମୋଦର ବେଶର ମହାପ୍ରଭୁଙ୍କର ଫଟୋଟି ଉପହାର ଦିଆଯିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।